ବାତ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ଅମ୍ଫାନ କ୍ଷୟକ୍ଷତି ନେଇ ଅନୁଧ୍ୟାନ। ସେପଟେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ହେଲିକପ୍ଟରରେ ବୁଲି ଦେଖିବେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର କ୍ଷତିଗ୍ରସ୍ତ ଅଞ୍ଚଳ। ବାତ୍ୟା ଅମ୍ଫାନରେ ରାଜ୍ୟର 89 ବ୍ଲକ ପ୍ରଭାବିତ। କ୍ୟାବିନେଟ୍ ସଚିବଙ୍କୁ କ୍ଷୟକ୍ଷତି ନେଇ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଆଜି ସୁଦ୍ଧା ହେବ ଗମନାଗମନ ସୁବିଧା, ଦିନେ ଦୁଇ ଦିନ ଭିତରେ ବିଦ୍ୟୁତ୍ ସଂଯୋଗ। ବାତ୍ୟା ସହାୟତା ପାଇଁ ଅଣ୍ଟା ଭିଡ଼ିଲେ ରାଜସ୍ୱ ଓ କୃଷି ବିଭାଗ। ଜିଲ୍ଲାପାଳଙ୍କୁ ମଗାଗଲା କ୍ଷୟକ୍ଷତି ରିପୋର୍ଟ। କେନ୍ଦ୍ରୀୟ ସହାୟତା ମଗାଯିବ କି ନାହିଁ ତର୍ଜମା ପରେ ହେବ ନିଷ୍ପତ୍ତି। ରିଲିଫ କୋଡ୍ ହିସାବରେ ଦିଆଯିବ ସହାୟତା। ପଶ୍ଚିମବଙ୍ଗରେ ବାତ୍ୟା ବିଭୀଷିକାର କରୁଣ ଚିତ୍ର। ଅମ୍ଫାନ ନେଲା 12 ଜୀବନ, ଅନେକ ପ୍ରଭାବିତ। କୋଲକାତା ମହାନଗରୀ ଛାରଖାର। ମମତା କହିଲେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର କ୍ଷୟକ୍ଷତି। 25ରୁ ଘରୋଇ ବିମାନ ଚଳାଚଳ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଏସ୍ଓପି ଜାରି। ସାମାଜିକ ଦୂରତାକୁ ଗୁରୁତ୍ୱ। 2 ଘଣ୍ଟା ପୂର୍ବରୁ ପହଞ୍ଚିବେ ଯାତ୍ରୀ। ମାସ୍କ ବାଧ୍ୟତାମୂଳକ। ଆରୋଗ୍ୟ ସେତୁରେ ପଞ୍ଜୀକରଣ ଜରୁରୀ। ଆଉ 51 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ 1100 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଗଞ୍ଜାମରେ ସୁରଟ ଫେରନ୍ତା 85 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ସୁସ୍ଥ ହେଲେ 50 ଆକ୍ରାନ୍ତ। ସ୍ନାନ ପୂର୍ଣ୍ଣମୀ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। କେଉଁ ନିଯୋଗରୁ ରହିବେ କେତେ ସଦସ୍ୟ, 25 କରାଯିବ ତାଲିକା ପ୍ରସ୍ତୁତ। ପାଳନ ହେବ ଲକଡାଉନ ନିୟମ। ଶ୍ରୀଜୀଉଙ୍କ ଅଣସର ନୀତି ନେଇ ଆଲୋଚନା।